ଆମେ ଆପଣଙ୍କୁ ଦେଖାଉଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ, ଯାହାକି ଭୁବନ ବ୍ଲକ ଏନ୍ଏସିର ଦୃଶ୍ୟ, ଯାହାକି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଯେଉଁ ଭୁବନ। ଏଇ ଭୁବନରେ ଯେଉଁ ଶୀତଳ ଭଣ୍ଡାରଟି ଥିଲା, ପାଖାପାଖି କାମାକ୍ଷା ନିର୍ବାଚନ ମଣ୍ଡଳୀର 40ଟି ପଞ୍ଚାୟତର ଚାଷୀମାନେ ଏଠି ନିର୍ଭର କରୁଥିଲେ, ଚଳୁଥିଲେ ଏବଂ ସିଧାସଳଖ ସେଇ ଚାଷୀଙ୍କ ପେଟକୁ କେମିତି ଲାତ ମରାଯାଇଛି ତାହା ଆପଣମାନେ ଦେଖନ୍ତୁ। ଯେଉଁ ଶୀତଳ ଭଣ୍ଡାରଟି ଥିଲା ତାକୁ ସରକାରୀ କର୍ମଚାରୀ ଏବଂ ରାଜନେତାଙ୍କର କିଛି ମଧୁଚନ୍ଦ୍ରିକାରେ ତାକୁ ବିକ୍ରି କରାଗଲା ଶାଗ ମୁଗ ଦରରେ। ଏମିତି ଅଭିଯୋଗ ଆସିଛି ଆମ ପାଖକୁ ଏବଂ ଆମେ ୟା ପୂର୍ବରୁ ମଧ୍ୟ ଦେଖେଇଥିଲୁ ଆପଣଙ୍କୁ ଭିଜୁଆଲ, କେଉଁଭଳି ଭାବରେ ଶୀତଳ ଭଣ୍ଡାର ଜାଗାରେ ଏକର ଶୀତଳ ଭଣ୍ଡାର ଜାଗାରେ ଏକର ଏକର ଜାଗାରେ କେଉଁଭଳି ଭାବରେ ଦୋତାଲା ସବୁ ବିଲ୍ଡିଂ ତିଆରି ହେଇଛି ଏବଂ ଶୀତଳ ଭଣ୍ଡାର କୁଆଡ଼େ ଲିଭି ଯାଇଛି। ଏଇ ଦୃଶ୍ୟ ଆମେ ଆପଣଙ୍କୁ ଏଇ କଥା କହୁଛୁ, କାରଣ ଏଇ ଦୃଶ୍ୟ ବି ମଧ୍ୟ ଆମେ ଆପଣଙ୍କୁ ଏଇଥିପାଇଁ ଦେଖାଉଛୁ ଯାହାକି ସରକାରଙ୍କ ଆଖିରେ କେମିତି କଳାପଟି ବାନ୍ଧିକି ଲୁଟ୍ କରୁଛନ୍ତି ସରକାରୀ କର୍ମଚାରୀମାନେ। ଆପଣ ସିଧାସଳଖ ଦେଖନ୍ତୁ, କାରଣ ଏଠି 2003 ମସିହାରେ ଯେଉଁ ଶୀତଳ ଭଣ୍ଡାରଟିକୁ ରିଜେକ୍ଟ କରାଯାଇଥିଲା, ତାକୁ ଶାଗ ମୁଗ ଦରରେ ବିକ୍ରି କରାଯାଇଥିଲା, ତାହା ଦୃଶ୍ୟ ମଧ୍ୟ ଆପଣ ଦେଖାଉଛୁ। ଏବଂ ଏପଟେ ଦେଖିପାରୁଥିବେ ଯେଉଁ ଭୁବନ ବାସିନ୍ଦା ଚାଷୀମାନେ ଏବଂ 40ଟି ପଞ୍ଚାୟତର ଚାଷୀମାନେ ଯେଉଁ ଅଭିଯୋଗ କରୁଛନ୍ତି ଏବଂ ସିଧାସଳଖ ଯେଉଁ ଆହ୍ୱାନ କରୁଛନ୍ତି ତାକୁ ଶୀତଳ ଭଣ୍ଡାରଟିକୁ ପୁନର୍ବାର ଦେବା ପାଇଁ। ଏବଂ ଆମର ଯେଉଁ ନ୍ୟୁଜ୍ଟିକୁ ପ୍ରସାରଣ କରିଥିଲୁ ଖବର ଲାଇଭ୍ ଏବଂ ଫୋକସ୍ ପ୍ଲସ୍ରେ, ସେଥିରୁ ଅନେକ ମତ ମଧ୍ୟ ମିଳିଛି ଏବଂ ଅନେକ ଲୋକଙ୍କର ମଧ୍ୟ ମତ ରହୁଛି ଯାହାକି ସିଧାସଳଖ ଏଇ ଶୀତଳ ଭଣ୍ଡାରଟି କ'ଣ ପୁନର୍ବାର ଭୁବନ ବାସିନ୍ଦାମାନେ ପାଇପାରିବେ ଏବଂ କେମିତି ପୁନର୍ବାର ସେ ପାଇବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଏବଂ ଏ ନେଇ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଛୁ, ଯାହାକି ଭୁବନ ଆଡଭୋକେଟ୍ ଜଣେ ସନାତନ ଗୁରୁ, ସିଏ ମଧ୍ୟ ଏଥିପ୍ରତି ନେଇକି ହାଇକୋର୍ଟରେ କେସ୍ କରିବେ ବୋଲି ମଧ୍ୟ ଆଗେଇ ଯାଇଛନ୍ତି ଏବଂ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ ସିଧାସଳଖ ଶୁଣିବା ସେ କ'ଣ କହୁଛନ୍ତି ଚାଷୀଙ୍କ ପାଇଁ ଏବଂ କ'ଣ ସବୁ ରଖିଛନ୍ତି। ଏଇ ଯେଉଁ 40ଟି ପଞ୍ଚାୟତ ଚାଷୀକୁ ଯେଉଁ ପେଟକୁ ଲାତ ମରାଯାଇଛି ଏବଂ ତାଙ୍କର ଯେଉଁ ଶୀତଳ ଭଣ୍ଡାରଟିକୁ ବିକ୍ରି କରାଯାଇଛି ଶାଗ ମୁଗ ରେଟ୍ରେ, କ'ଣ ସେ ପଦକ୍ଷେପ ନେଇଛନ୍ତି ଏବଂ କ'ଣ ସବୁ କହୁଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଭଣ୍ଡାର ସଂକ୍ରାନ୍ତୀୟ ସମ୍ବାଦଟି ଖବର ଲାଇଭ୍ ଫୋକସ୍ ପ୍ଲସ୍ରେ ପ୍ରକାଶିତ ହେବା ପରେ ପରେ ଭୁବନ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ। ଭୁବନ ଶୀତଳ ଭଣ୍ଡାର ଏହି ସମ୍ବାଦଟି ପ୍ରକାଶ ପାଇଲା ପରେ ଭୁବନ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ। ସତେ କ'ଣ ଭୁବନ ଶୀତଳ ଭଣ୍ଡାର ଆମେ ଆଉଥରେ ଫେରି ପାଇବୁ? ସତେ କ'ଣ ଭୁବନ ଶୀତଳ ଭଣ୍ଡାର ପୁନରୁଦ୍ଧାର ହେବ? ଏହିଭଳି ଅନେକ ଅନେକ ପ୍ରଶ୍ନର ସାମ୍ନା ହେବାକୁ ପଡ଼ୁଛି ସମ୍ବାଦଟି ପରିବେଷଣ ହେଲା ପରେ ପରେ। ଆମ୍ଭେ ଭୁବନ ଜନସାଧାରଣ ଉଦ୍ବିଗ୍ନ ମନ ଥିବା ଏହି ଲୋକ ସାଧାରଣ ଲୋକମାନଙ୍କୁ ଆମେ ଏତିକି ଅନ୍ତତଃ ଜଣାଇ ଦେବାକୁ ଚାହୁଁ ଯେ ଭୁବନ ଶୀତଳ ଭଣ୍ଡାର ପୁନରୁଦ୍ଧାର ନିମନ୍ତେ ଏକ ଆଇନଗତ ଦୃଢ଼ ପଦକ୍ଷେପ ନେବାକୁ ଯାଉଅଛୁ। ସେଥିପାଇଁ ତା'ର ବିଭିନ୍ନ ପ୍ରକାର ତଥ୍ୟ ଆମେମାନେ ସଂଗ୍ରହ କରୁଛୁ ଏବଂ ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟରେ ଆମେ ଏ ବାବଦରେ ଖୁବ୍ ଶୀଘ୍ର ଗୋଟିଏ ଜନସ୍ୱାର୍ଥ ମାମଲା ପେଶ କରିବାକୁ ଯାଉଛୁ। ଏ ଦିଗରେ ଭୁବନ ଜନସାଧାରଣ ଯାହା ପାଖରେ କିଛି ତଥ୍ୟ ଥିବ ଯେ ଏବଂ ଏ ବାବଦରେ ଭୁବନ ଶୀତଳ ଭଣ୍ଡାର ପ୍ରତି ମମତା ଥିବା, ସ୍ନେହ ଥିବା, ଶ୍ରଦ୍ଧା ଥିବା ଏବଂ ଏ ମାଟି ପାଇଁ ଆଦର ଥିବା ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଅନ୍ତତଃ କିଛି ତଥ୍ୟ ଯୋଗାଇବା ଦିଗରେ ଏ ଦିଗରେ ଆମକୁ ସହଯୋଗ କରନ୍ତୁ।
ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।